ବର୍ତ୍ତମାନ ସମୟରେ ୟୁପିଆଇ ପେମେଣ୍ଟକୁ ନେଇ ଆସିଲା କିଛି ବଡ଼ ଖବର। ଆମେ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା ସମୟରେ ଅଜାଣତରେ ଭୁଲ ନମ୍ବରକୁ ଟଙ୍କା ପଠାଇ ଦେଇଥାଉ। ଅନେକ ଏପରି ଅସୁବିଧାର ସମ୍ମୁଖୀନ ହୋଇଥାଏ। ଯଦି ଭୁଲ ୟୁପିଆଇ ଠିକଣାରେ ପଇଠ କରିଛନ୍ତି, ତେବେ ଟଙ୍କା କିପରି ଫେରସ୍ତ ପାଇବେ, ଚାଲନ୍ତୁ ଜାଣିବା। ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଜାଣତରେ କିମ୍ବା ଅସାଧାରଣତରେ ଭୁଲରେ ୟୁପିଆଇ ନମ୍ବର ବା ଠିକଣାରେ ଟଙ୍କା ପଇଠ କରିଛନ୍ତି, ତେବେ ଆଦୌ ଭୟ କରନ୍ତୁ ନାହିଁ। ଯଦି ଆପଣ ଓ ଆପଣଙ୍କ ଟଙ୍କା ପଠାଇଥିବା ଲୋକ ସମାନ ବ୍ୟାଙ୍କ ଗ୍ରାହକ ହୋଇଥାନ୍ତି, ତେବେ ସାଧାରଣତଃ 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଭିନ୍ନ ବ୍ୟାଙ୍କ ଆକାଉଣ୍ଟ ହୋଇଥିଲେ ଟଙ୍କା ଫେରସ୍ତ ପାଇବାକୁ ଏହା ଅଧିକ ସମୟ ଲାଗିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁସାରେ ପ୍ରଥମେ ଆପଣ ଟଙ୍କା ପଠାଇଥିବା ଲୋକଙ୍କୁ ସିଧାସଳଖ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଟଙ୍କା ଫେରାଇବାକୁ ଏବଂ କାରବାରର ବିବରଣୀ ପଠାଇବାକୁ କୁହନ୍ତୁ। ଯଦି ସେହି ବ୍ୟକ୍ତିଙ୍କ ସହଯୋଗ ମାଧ୍ୟମରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣ National Payment Corporation of India NPCIରେ ଅଭିଯୋଗ ଦାଖଲ କରି ମାମଲା ରୁଜୁ କରିପାରିବେ। କାରବାରର ବିବରଣୀ ଓ ଆବଶ୍ୟକ ପ୍ରମାଣ ଦାଖଲ କରନ୍ତୁ। ଏନ୍ପିସିଆଇ କାରବାରରେ ଅନୁସନ୍ଧାନ କରିବେ।